ହେବ ତ ଏମିତି ଅସହାୟ ବୋଲି ସାହାଯ୍ୟର ହାତ ବଢ଼ାଇଲେ ସରକାରୀ ବାବୁ ଜଣକ, କିନ୍ତୁ ଅସହାୟ ମଣିଷଟି ମୃତ୍ୟୁ ମୁଖରେ ପଡ଼ିଗଲା। ଶୁଣୁ ଶୁଣୁ ଅସହାୟର ଶବକୁ କାନ୍ଧ ଦେଇ ନେଇଗଲେ ଶ୍ମଶାନ ଘାଟ ଯାଏ। ଖାଲି ସେତିକିରେ କଥା ସରିନଥିଲା, ନିଜେ ଶବ ସତ୍କାର ମଧ୍ୟ କଲେ ଗଞ୍ଜାମ ପୁରୁଷୋତ୍ତମପୁରର ଯୁବ ତହସିଲଦାର ଜଣକ। ମାନବିକତା ଦେଖାଇଲେ ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ। ମୃତକଙ୍କର ଶବକୁ ଗାଁ ଲୋକଙ୍କ ସାହାଯ୍ୟରେ ନିଜେ କାନ୍ଧରେ କାନ୍ଧ ମିଶାଇ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବଦାହ କରି ସାଉଁଟିଲେ ପ୍ରଶଂସାର ସୁଅ। ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଶିବରାମ ନାୟକ ଦୁଇଟି କିଡନୀ ହରାଇ ରୋଗଶଯ୍ୟାରେ ମରଣ ସହ ସଂଗ୍ରାମ କରିଆସୁଥିଲେ। କିଛିଦିନ ପୂର୍ବେ ଖବର ପାଇ ନିଜେ ତହସିଲଦାର ଶିବରାମଙ୍କ ଘରକୁ ଯାଇ କିଛି ଆର୍ଥିକ ସହାୟତା ସହ ପୁରା ପରିବାର ରହିବାର ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଆଜି ଶିବରାମଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁର ଖବର ପାଇ ଶିବରାମଙ୍କ ପରିବାର ନିକଟରେ ପହଞ୍ଚି ଯାଇଥିଲେ ଯୁବ ତହସିଲଦାର ଜଣକ। ଗ୍ରାମବାସୀଙ୍କ ସହ ମିଶି ଶବକୁ ନିଜେ କାନ୍ଧରେ ଶ୍ମଶାନ ଘାଟ ପର୍ଯ୍ୟନ୍ତ ନେଇ ଶବ ସତ୍କାର କରିବାରେ ସାହାଯ୍ୟ ଏବଂ ଉପସ୍ଥିତ ରହି ସମ୍ପାଦନ କରିବା ସହ ନିଜସ୍ୱ ପାଣ୍ଠିରୁ ପରିବାରଙ୍କୁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଆଉ ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚକିତ ହେବା ସହ ତହସିଲଦାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ନା ବା ଦଉ ମାଗିନା।